मुख्यमंत्री बनाने की मांग कर रहे हैं सर, जो भी कार्यकर्ता आपके
कार्यकर्ता देखिए, कार्यकर्ता तो हमेशा करता है, कार्यकर्ता करे यहाँ की पब्लिक क्या सोचती है सबको मालूम है, सब बात छोड़ो। सवाल यह है कि आज हमारे पहले परिणाम आने दीजिए, परिणाम आने के बाद में तय होगा कि क्या स्थिति बनती है। मेन बात यह है। और निश्चिंत रहो, सरकार कांग्रेस की ही बनेगी, निश्चिंत रहिएगा आप, ठीक है? नमस्कार।
ନିହାତି ମୁଁ ଆସିବି ଆପଣଙ୍କ ପାଖକୁ, ଠାକୁର ରଞ୍ଜିତ ଦାସ ଆପଣଙ୍କ ପାଖକୁ ଆସିବି। ଯଦି ଆମେ ମଧ୍ୟପ୍ରଦେଶ କଥା କହିବା, ଦାବା କରାଯାଉଥିଲା, ଯାହା ବିଜେପି ଦାବା କରୁଥିଲା କି ସେଠି ନିହାତି ଭାବେ ସରକାର ପୁଣି ଶିବରାଜ ସିଂ ଚୌହାନ ସରକାର ଗଠନ କରିବେ, ବିକାଶର କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି କଂଗ୍ରେସ 113 ଆସନରେ ଆଗୁଆ ରହିଛି। ଯଦି ଅନଏମ୍ପ୍ଲୟମେଣ୍ଟ କଥା କହିବା, ସେଠି ଇସ୍ୟୁ 12 ଲକ୍ଷ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ମାତ୍ର 500ରୁ 600 ସରକାରୀ ଜବ୍ କ୍ରିଏଟ୍ ହୋଇପାରିଛି। ସେମିତି ମାଲନ୍ୟୁଟ୍ରିସନ୍ କଥା କୁହନ୍ତୁ, ଶିଶୁଙ୍କ ମୃତ୍ୟୁ ହେଉଛି, ଏ ଲୋକାଲ ଇସ୍ୟୁର ଏଇଟା ଗୋଟେ ବଡ଼ ମୁଦ୍ଦା ନା ଏଠି ଫାଇଟ୍ ଥିଲା ରାହୁଲ ଭର୍ସେସ୍ ମୋଦି, ଯାହା ସୁଲୋଚନା ମ୍ୟାଡ଼ାମ କହୁଥିଲେ? ଠାକୁର ରଞ୍ଜିତ ଦାସ।
ନାଇଁ, ଦେଖନ୍ତୁ, ଯେତେବେଳେ ଦିଗ୍ବିଜୟ ସିଂ ଯେତେବେଳେ ସରକାର ଛାଡ଼ିଲେ କଂଗ୍ରେସ, ସେତେବେଳେ ଗଲେ, ସେତେବେଳେ ବିମାରୁ ରାଜ୍ୟ ଥିଲା ସେଟା। ଏବଂ ବିମାରୁ ରାଜ୍ୟରୁ ସେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସେଠି ବିକାଶ ଦର 4% ସେତେବେଳେ ଥିଲା ଏବଂ ସେଟା ବଢେଇକି 10.8% କରିଛନ୍ତି ଏଇ 15 ବର୍ଷ ଭିତରେ। ଏବଂ ସେଠି ଇନକମ୍ କହିବାକୁ ଗଲେ ଜଣ ଲୋକଙ୍କ ପିଛା ସେଟା 14,000 ଥିଲା, ଏବେ 72,000 ଟଙ୍କା ହେଇଛି। ଏବଂ କହିବାକୁ ଗଲେ ସେ ଜାଗାରେ ଯେତେବେଳେ ବର୍ଷକୁ ସେ ଯୋଉ ବଜେଟ୍ ଥିଲା ରାଜ୍ୟ ସରକାରଙ୍କର 29,21,700 ବଜେଟ୍ ଥିଲା, କିନ୍ତୁ ସେତେବେଳେ ଏବେ ସେଟାକୁ 1,85,900 କୋଟି ଟଙ୍କାର ବଜେଟ୍ ହେଇଛି। ତ କୋଉଠି ନା କୋଉଠି ରାଜ୍ୟରେ କ୍ଷୀର ଉତ୍ପାଦନ 5% ସମଥିଙ୍ଗ ଥିଲା, ସେଟା ବଢେଇକି 58% କରିଛନ୍ତି।
ଯୋଉ ଗ୍ରାମାଞ୍ଚଳରେ ଯେଉଁ ଭୋଟର ଯାଉଛି ଭୋଟ ଦେବା ପାଇଁ, ସେ ବଜେଟ୍ର କେତେ ବଜେଟ୍ କେତେ ବଢ଼ିଲା, କେତେ କ୍ଷୀର ଉତ୍ପାଦନ ହେଲା, ତାକୁ ନେଇକି ଯାଇକି ଭୋଟ ଦେଉଛି ଠାକୁର ରଞ୍ଜିତ ଦାସ?
ସେଠିକା ରାସ୍ତା କଥା କୁହନ୍ତୁ, ସେଠିକା ହସ୍ପିଟାଲ ଫେସିଲିଟି କଥା କୁହନ୍ତୁ, ସେଠି କହିବାକୁ ଗଲେ ଶିବରାଜୀଙ୍କ ଉପରେ ମାମାଜୀ କହିକି ବହୁତ ଭଲ ଥିଲା, କିନ୍ତୁ ତଳେ ସାୟଦ ବୋଧେ ମୋତେ ଲାଗୁଛି ସେଠି ଯଦି କିଛି କିଛି ପରିମାଣରେ ସ୍ଥାନୀୟ ବିଧାୟକଙ୍କର ଆକ୍ଟିଭିଟିଜକୁ ନେଇକି କି ଅନ୍ୟ କେଉଁ ଇସ୍ୟୁକୁ ନେଇକି ଥାଇପାରେ, କିନ୍ତୁ ସେଠି ଶିବରାଜୀଙ୍କ ଉପରେ କୌଣସି ପ୍ରୋବ୍ଲେମ ନଥିଲା।
ହଁ ହୁଁ ହୁଁ
ଏବେ ବି ମଧ୍ୟ ଦେଖନ୍ତୁ ଆଙ୍କଡ଼ା କମ୍ପ୍ଲିଟ୍ ହେଇନି ସେଠି।
ନାଇଁ, ଲୋକସଭାରେ ଯଦି ଖରାପ ପ୍ରଦର୍ଶନ କରିବ ଆପଣ କହିବେ ମୋଦିଙ୍କର କିଛି ଅସୁବିଧା ନଥିଲା, କିନ୍ତୁ ଗ୍ରାସ ରୁଟ୍ରେ ଅସୁବିଧା ହେଲା, ମିନିଷ୍ଟର ମାନଙ୍କର ଅସୁବିଧା ହେଲା।
ନାଇଁ ନାଇଁ ନାଇଁ, ସେ କଥା ନୁହେଁ। କଥା ହେଲା ଏଠି ଯୋଉ ଟ୍ୟାଗ କରିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ ଯେ ସେଠି ମୋଦି ଫାଇଟ୍ କରୁଥିଲେ,
ହୁଁ ନାଇଁ, ବିଜୁ ଜନତା ଦଳ ଖୁସି ହେଉଛି କି ଯେହେତୁ ବିଜେପି ଯେଉଁ ତିନିଟା ରାଜ୍ୟ ଅସୁବିଧା ହେଉଛି?
ମୁଁ ଆପଣଙ୍କୁ କହେ ନା, ଯଦି ଏଠି କଂଗ୍ରେସ ବଢେ ତା ଫାଇଦା ହବ କାହିଁକି ବିଜୁ ଜନତା ଦଳ, କାହିଁକି ନା ଆଶାବାଡ଼ି ମୁଁ ଆପଣଙ୍କୁ କହିଛି।
ହୁଁ ହୁଁ ଆପଣଙ୍କୁ ଫାଇଦା ହେବନି?
ନାଇଁ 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 ନାଇଁ, ଆଶାବାଡ଼ି କାହିଁକି ନା ଯୋଉଠି ବିରୋଧୀ
ଆପଣ ଫୋନ୍ କରୁଛନ୍ତି, ଅମିତ ଶାହ ଫୋନ୍ କରୁଛନ୍ତି, ସପୋର୍ଟ ମାଗୁଛନ୍ତି, ଏଠି ପୋଡ଼ା ଟ୍ରାନ୍ସଫର୍ମର କହିବେ, ତାପରେ ଫୋନ୍ କରିବେ।
ନାଇଁ, ଯୋଉଠି ବିରୋଧୀ ଏଠି କଂଗ୍ରେସ ଅଛି, ଏଠି ବିରୋଧୀ ହିସାବରେ କୋଉଠି ବିଜୁ ଜନତା ଦଳକୁ ରୋକ ଲଗେଇଛି?
ହୁଁ ହୁଁ ହୁଁ
10 ବର୍ଷ ଭିତରେ ବିଜୁ ଜନତା ଦଳ କୋଉଠି କୁ ରୋକ ଲଗେଇଛି କଂଗ୍ରେସ କି?
ବିଜେପିକୁ ରୋକ ଲଗେଇଛି।
କଂଗ୍ରେସ ବିଲକୁଲ ଭାବେ ଏଇ ଦେଖନ୍ତୁ, କିଛି ବର୍ଷ ଭିତରେ ବିଜୁ ଜନତା ଦଳକୁ ଯଦି ସକ୍ରିୟ କିଏ କରେଇଥାଏ ପଛରେ ଲଢେଇକି ଏବଂ ସବୁ ଜାଗାରେ ଚେକ୍ ଦେଇକି, ତାହେଲେ ଭାରତୀୟ ଜନତା ପାର୍ଟି କି।
ହଁ ହୁଁ ହୁଁ ଯାହା ହଉ, ଜନସାଧାରଣଙ୍କ ପାଇଁ ଏଇଟା ଭଲ କଥା ଯେ ଆପଣ ସକ୍ରିୟ କରିପାରିଲେ, କିନ୍ତୁ ରେଜଲ୍ଟ ଆପଣଙ୍କ ବିପକ୍ଷରେ ଯାଉ, କିନ୍ତୁ ଆପଣ ସକ୍ରିୟ କରେଇଛନ୍ତି।
ହଁ, ଏଇଟା ଗଣତନ୍ତ୍ର, ଏଇଟା ହିଁ, ଏଇଟା ଗଣତନ୍ତ୍ର, ଭାରତର ଏଇଟା ସୌନ୍ଦର୍ଯ୍ୟ ଗଣତନ୍ତ୍ରର।
ଆପଣ ରେଜଲ୍ଟରେ ଖରାପ କରିବି ସକ୍ରିୟ କରିକି ଖୁସି ହେବେ ଯେ ଆପଣ ଗଭର୍ଣ୍ଣମେଣ୍ଟକୁ ସକ୍ରିୟ କରାଇଲେ, ବିଜୁ ଜନତା ଦଳକୁ ସକ୍ରିୟ କଲେ।
ନାଇଁ ନାଇଁ, କଥା ସେଠି ନୁହେଁ, କଥା ସେଠି ନୁହେଁ।
ମୁଁ ଆସିବି ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି।
ଭାରତୀୟ ଜନତା ପାର୍ଟି
ଏଇ ଯେଉଁ କଥା କୁହାଯାଉଛି, ଗୋଟେ ହେଉଛି ଲୋକାଲ ଇସ୍ୟୁ, ଆପଣ ଯେମିତି ସେଠି କହୁଥିଲେ ଫାର୍ମରଙ୍କ।
ମୁଁ ଟିକେ ଏ ଯୋଉ ରଣଜିତ ବାବୁଙ୍କ କଥାରେ କହିବି, ମାନେ ଯୋଉ କୁହାଯାଏ ଗୋଟେ ଯେ ବୁଡ଼ିଗଲା ଲୋକର କୁଟାଖିଅକୁ ଆଶ୍ରା, ତାଙ୍କର ଆଶ୍ରା କରୁଛନ୍ତି, ଖୁସି ହେଉଛନ୍ତି କ'ଣ ଗୋଟେ କହିକି ଯେ ଆଣ୍ଟି ଇନକମ୍ବେନ୍ସି କଥା ମୋର ସେଥିରେ କହିବାର ନାହିଁ।
ହଁ କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ସେଥିରେ ଆଣ୍ଟି ଇନକମ୍ବେନ୍ସି ମୁଁ ମଧ୍ୟ ସ୍ୱୀକାର କରିଛି ଯେ ଯେତେବେଳେ ସରକାର ବେଶୀ ଦିନ ରୁହେ ଗୋଟେ ଆଣ୍ଟି ଇନକମ୍ବେନ୍ସି କେଉଁଠି ନା କେଉଁଠି ହୁଏ, କାହିଁକିନା ଲୋକଙ୍କର ଏକ୍ସପେକ୍ଟେସନ୍ ଥାଏ, କେଉଁଠି ହେଇନଥିବ, ନିଶ୍ଚିତ ଭାବରେ ହେବ। କିନ୍ତୁ ଏଠି ସେ ସବୁବେଳେ ଭାରତୀୟ ଜନତା ପାର୍ଟି ଆଡ଼େଇ ଦେଇଯାଉଛି ଯେତେ ନରେନ୍ଦ୍ର ମୋଦିଙ୍କ କଥା। ଏଠି ଆସିକି କିଏ କରିଥିଲା ରାଲି, କ'ଣ ହେଇଥିଲା ଏଠି? କ'ଣ ରମନ ସିଂଙ୍କ ଉପରେ ଏତେ ପ୍ରାଧାନ୍ୟ ଦିଆଯାଇଥିଲା ନା ଶିବରାଜ ସିଂଙ୍କ ଉପରେ?
ଆରେ ଆପଣ ଡରନ୍ତୁନି, ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି କଣ ଅଛି ନ ଅଛି ସେଟା ଆସିବ।
ନାଇଁ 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 ନାଇଁ, ଆମେ ଡରି, ଶୁଣନ୍ତୁ, ଡରିବାର ପ୍ରଶ୍ନ ନାହିଁ ଆଜ୍ଞା।
ବିଜୁ ଜନତା ଦଳ ଏବେଠୁ ଛାନିଆ ହବା ଦରକାର ନାହିଁ।
ମ୍ୟାଡ଼ାମ, ଏଇ ଯୋଉ ରାଜ୍ୟରେ ରାଜସ୍ଥାନ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏଠି ଫାର୍ମର ଗୋଟେ ମେଜର ଇସ୍ୟୁ।
ଶୁଣନ୍ତୁ, ଆମେ କହୁନୁ, ଆମେ କହୁନୁ, ଆମେ କହୁନୁ, ଅଛି, ଆମେ ମଧ୍ୟ ସ୍ୱୀକାର କରୁଛୁ, ଆମେ ମଧ୍ୟ ସ୍ୱୀକାର କରୁଛୁ।
ଓଡ଼ିଶାରେ ବି ସେଇ ଇସ୍ୟୁ ମ୍ୟାଡ଼ାମ, ଓଡ଼ିଶାରେ ବି ସେଇ ଇସ୍ୟୁ। ହଁ,
ଫାର୍ମର୍ସ ଡିଷ୍ଟ୍ରେସରେ ରହିଲେ ନିଶ୍ଚିତ ଭାବରେ ତାର ଗୋଟେ ଇମ୍ପାକ୍ଟ ସେ ସରକାର ଉପରେ ପଡ଼ିବ, ଅନଏମ୍ପ୍ଲୟମେଣ୍ଟ ପଡ଼ିବ ମଧ୍ୟ।
ଆପଣଙ୍କ ଉପରେ ବି ପଡ଼ିପାରେ।
କିନ୍ତୁ ଆମେ ସେଠି ତାକୁ ଇରାଡିକେଟ୍ କରିବା ପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ।
ହଁ, କ'ଣ କରିଛନ୍ତି 18 ବର୍ଷରେ?
ଆଉ ସମୟ କାହିଁ?
ହଁ ହଁ
ଆପଣ ଦେଖିବେ ଆମେ କ'ଣ କରୁଛୁ, ଦେଖିବେ ଆମେ କଣ କରିଛୁ ଆଜି ପର୍ଯ୍ୟନ୍ତ ବାଇ ଇଲେକ୍ସନରେ ଦେଖି ଦେଖିକି ଆସୁଛନ୍ତି।
ଆଉ ସମୟ କାହିଁ?
ହଁ, ନାଇଁ, ତାର ଟ୍ରେଲରଟା ଆପଣ ପଞ୍ଚାୟତ ନିର୍ବାଚନରେ ବି ଦେଖିଥିଲେ ମ୍ୟାଡ଼ାମ।
ଆଉ ଆଜି ମଧ୍ୟ ଦେଖିବେ 19 ସୁଦ୍ଧା କଣ କରାହଉଛି। ଖାଲି ଶୁଣନ୍ତୁ, ଖାଲି ପଇସା ଦେଇଦେଲେ ଯେ ଚାଷୀଙ୍କର ଅସୁବିଧା ସମାଧାନ ହେଇଯିବ ସେ କଥା ନୁହେଁ।
ହଁ, ସେଇଥିପାଇଁ ମ୍ୟାଡ଼ାମ ମଣ୍ଡିରେ କଟନୀ ଛଟନୀ ହେଉଛି, ବାହାରୁ ଦଲାଲ ଆସିକି ନେଉଛନ୍ତି 1000 ଟଙ୍କାରେ।
ଆଜ୍ଞା ଶୁଣନ୍ତୁ,
ଆପଣ 2930 ଟଙ୍କା ଏମଏସପି ପାଇଁ ଦାବି କରୁଛନ୍ତି, ଆପଣ 1550 1750 ବି କନଫର୍ମ କରିପାରୁନାହାନ୍ତି।
ଆପଣ ଶୁଣନ୍ତୁ, ଆପଣ ଗୋଟିଏ କୋଉଠି ପ୍ରୋବ୍ଲେମ।
ଆଜ୍ଞା, ଧାନ ଛତିଶଗଡ଼ ବାଲା ନେଇଯାଉଛନ୍ତି, ଆନ୍ଧ୍ରପ୍ରଦେଶ ବାଲା ନେଇଯାଉଛନ୍ତି, ଧାନ କିଣି ପାରୁନାହାନ୍ତି।
ଆଜ୍ଞା ଶୁଣନ୍ତୁ, ଏଠି ମଧ୍ୟ ଦେଖନ୍ତୁ ରିଜନାଲ ପାର୍ଟି।
ଇନ୍ସୁରାନ୍ସ ପଇସା,
ଆଜ୍ଞା
ଆସିବି, ଆସିବି, ମୁଁ
ସମ
ଶୁଣନ୍ତୁ,
ଆସିବି ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ମୁଁ
ପରିମାଣର ଇନ୍ସୁରାନ୍ସ ପଇସା ଦଉନାହାନ୍ତି।
ରିଜନାଲ ପାର୍ଟି ଆପଣ କେସିଆରଙ୍କୁ ଦେଖନ୍ତୁ, ସେଠି ଟିକେ ଦେଖିକି କିଛି ଶିଖନ୍ତୁ ରିଜନାଲ ପାର୍ଟିର କଣ ଇମ୍ପୋର୍ଟାନ୍ସ ରହିଛି।
ଆସିବି, ଆସିବି ଶ୍ରୀଯୁକ୍ତ ଦାସ, ମୁଁ ଆସିବି, ଆସିବି ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଗୋଟେ ଦଳର ଜଣେ ବଡ଼ ନେତା, ଷ୍ଟାର କ୍ୟାମ୍ପେନର ନରେନ୍ଦ୍ର ମୋଦି, ଅମିତ ଶାହ କୁହନ୍ତୁ, ରାହୁଲ ଗାନ୍ଧୀ କଥା କୁହନ୍ତୁ, ଏଇ ଯେଉଁ ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଯାହା ସୁଲୋଚନା ମ୍ୟାଡ଼ାମ କହୁଥିଲେ ଯେ ଏଠି ଫାଇଟ୍ ଥିଲା ନରେନ୍ଦ୍ର ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ, ଆପଣ ଏଥିରେ ସହମତ ହେଉଛନ୍ତି କି? ଯେଉଁଥିରେ ମେଜର ଇସ୍ୟୁ ଗୁଡ଼ାକ ଯେଉଁଟା ଥିଲା, ଖାସ କରି ରାଜସ୍ଥାନରେ ସେଠି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗୋଟେ ବିରୋଧୀ ହାୱା ଚାଲିଥିଲା, ତାଙ୍କର ଇଭେନ୍ ତାଙ୍କ ଦଳରେ ବି ଅସନ୍ତୋଷ ପ୍ରକାଶ ପାଇଥିଲା, ତାଙ୍କ ଦଳର ଲୋକ ଛାଡ଼ିକି ବାହାରେ ଯାଇକି ଅନ୍ୟ ଦଳ ଗଠନ କରିଛନ୍ତି, ଯେମିତି ଭାରତ ବାହିନୀ ପାର୍ଟି ବି ଗଠନ ହେଇଛି। ତ ଏଇଭଳି ସ୍ଥିତିରେ ଏଇଟା ଫାଇଟ୍ଟା କେମିତି ଆପଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ବାସ୍ତବିକତା ହେଉଛି ଯେ ଯେତେବେଳେ ଗୋଟେ ବିଧାନସଭା ନିର୍ବାଚନରେ ସ୍ଥାନୀୟ ଇସ୍ୟୁ ସବୁବେଳେ ପ୍ରାଧାନ୍ୟ ପାଇଥାଏ। ଷ୍ଟେଟ୍ର ଲିଡରସିପ୍ ଏବଂ ନିର୍ବାଚନ ମଣ୍ଡଳୀ ୱାଇଜ୍ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଏବଂ ରାଜ୍ୟ ସରକାରଙ୍କର ସଫଳତା ବିଫଳତା, ୟାକୁ ସାମ୍ନାରେ ରଖିକି ଲୋକମାନେ ଭୋଟ ଦିଅନ୍ତି।
କରେକ୍ଟ,
କିନ୍ତୁ ଆପଣଙ୍କ ରାଜନୀତିରେ ସବୁବେଳେ ଗୋଟେ ପରସେପସନ୍ ୱାର୍ ଚାଲେ।
ଆବସୋଲ୍ୟୁଟଲି।
ମାନେ ଯେତେବେଳେ ଆପଣଙ୍କର ଧରନ୍ତୁ ବର୍ତ୍ତମାନ ବିଜେପି ସେଠି ଭଲ ପ୍ରଦର୍ଶନ କରୁନାହିଁ, ଆପଣଙ୍କର ମନେ ଥିବ ଯେ ଉଭୟ କଂଗ୍ରେସ ଆଉ ବିଜେପି ତାକୁ ହାଇପ୍ କରିକି ଆପଣଙ୍କର it is a war, ମାନେ ଆପଣଙ୍କର ରାହୁଲ ଗାନ୍ଧୀ ଆଉ ମୋଦିଙ୍କର ୱାର୍ ସେମାନେ କଲେ। କିନ୍ତୁ ରାଜ୍ୟର ଇଲେକ୍ସନ୍ ସାଧାରଣତଃ ସବୁବେଳେ ଆପଣଙ୍କ ଲୋକାଲ ଇସ୍ୟୁରେ ହୁଏ, ଷ୍ଟେଟ୍ ଇସ୍ୟୁରେ ହୁଏ ଏବଂ ଆପଣଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଉପରେ ବି ବହୁତ ଜିନିଷ ନିର୍ଭର କରେ। ଆପଣ ଯଦି ରାଜସ୍ଥାନ ଦେଖିବେ, ରାଜସ୍ଥାନ ଆପଣ ବିଗତ ଦିନମାନଙ୍କରେ ଖବରକାଗଜ କି ମିଡ଼ିଆ ରିପୋର୍ଟ ଯଦି ଆପଣ ସ୍କାନ୍ କରିବେ, ଦେଖିବେ ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଭାରତୀୟ ଜନତା ପାର୍ଟିର କୌଣସି ନା କୌଣସି ଜାଗାରେ କିଛି ନା କିଛି ତ୍ରୁଟି ପରିଲକ୍ଷିତ ହେଇଛି, ଯେଉଁଟା ତାଙ୍କ ଭିତରେ ମାନେ ଇନଫାଇଟିଂ ପାର୍ଟି ଭିତରେ ଟିକେ ସାମ୍ନାକୁ ଆସିଛି। ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ଧରନ୍ତୁ କଂଗ୍ରେସ ଏଠି ଆପଣଙ୍କର ରାଜସ୍ଥାନରେ ପ୍ରତ୍ୟାବର୍ତ୍ତ, ମାନେ କଂଗ୍ରେସ ଧରନ୍ତୁ କ୍ଷମତାକୁ ଆସୁଛି, ମଧ୍ୟପ୍ରଦେଶରେ ଧରନ୍ତୁ ଯଦି ଆସିଲା, ଯଦି ଏଇ ଟ୍ରେଣ୍ଡ ଯଦି ସତ ହୁଏ ଏବଂ କଂଗ୍ରେସ ଯଦି ରାଜ୍ୟମାନଙ୍କରେ ସରକାର ବନାଏ, କଂଗ୍ରେସର ମଧ୍ୟ ଯେଉଁ ଇନଫାଇଟିଂ ଅଛି ଆପଣ ସେ ବି ପରବର୍ତ୍ତୀ ସମୟରେ ଦେଖିବା ପାଇଁ ପାଇବେ। ମାନେ ଧରନ୍ତୁ ଏଇ ଯେଉଁ ସିନ୍ଧିଆ ଆଉ କମଲନାଥ, ଏଠି ଆପଣଙ୍କର ଗେହଲଟ ଆଉ ପାଇଲଟ।
କମଲନାଥ ଗେହଲଟ ଆଉ ପାଇଲଟ।
ତେଣୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଏଇ ଯେଉଁ ରାଜନୀତିର ଯେଉଁ ରିଜଲ୍ଟ, ଯଦି କଂଗ୍ରେସ ଆପଣଙ୍କର ମାନେ ବିଜେପିକୁ ପରାଜିତ କରିବାରେ ସଫଳ ହୁଏ ଏବଂ କଂଗ୍ରେସ ଏଇ ଯେଉଁ ହିନ୍ଦୀ ବେଲ୍ଟରେ ତାର ପୁନରୁତ୍ଥାନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର 2019 ରାଜନୀତିରେ କଂଗ୍ରେସ ତାକୁ ଗୋଟେ ମୁଖ୍ୟ ଇସ୍ୟୁ, ମାନେ
ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ମଧ୍ୟପ୍ରଦେଶ କଥା, ବର୍ତ୍ତମାନ କଂଗ୍ରେସ 112ରେ ଆଗୁଆ ଅଛି, ବିଜେପି 109ରେ, ମାନେ neck to neck fight ହେଉଛି।
ନେକ୍ ଟୁ ନେକ୍।
କିନ୍ତୁ ଶିବରାଜ ସିଂ ଚୌହାନଙ୍କର ସେଠି ଗୋଟେ ଭଲ ଇମେଜ ଥିଲା।
ନିଶ୍ଚିତ ଆପଣ ଦେଖନ୍ତୁ, ଉଭୟ ମାନେ ମଧ୍ୟପ୍ରଦେଶ ମାନେ ସାମଗ୍ରିକ ଭାବରେ ଦେଖିବେ ଯେ ଫୁଲ୍ ଆଣ୍ଟି ଇନକମ୍ବେନ୍ସି ଯାହାକୁ କହନ୍ତି, ପୁରା ଗୋଟେ ସରକାରକୁ ପ୍ରତ୍ୟାଖ୍ୟାନ କରିବା, ସେମିତି ପରିଲକ୍ଷିତ ଏଇ ହିନ୍ଦୀ ବେଲ୍ଟରେ ସେତେ ବେଶୀ ଦେଖାଯାଉନି।
ହେଇନି।
କାରଣ ଯଦି ଆପଣଙ୍କର 10%, 20% କି 15% ଡିଫରେନ୍ସ ହେଉଛି, ତାର ଅର୍ଥ ସେ ଗଭର୍ଣ୍ଣମେଣ୍ଟକୁ ତଥାପି ବି ଲାର୍ଜ ସଂଖ୍ୟାରେ ଲୋକ ଭଲ ପାଇଛନ୍ତି, ମାନେ ତାକୁ ପୁରା ରିଜେକ୍ଟ କରିନାହାନ୍ତି।
କରେକ୍ଟ, କରେକ୍ଟ।
କିନ୍ତୁ ଆପଣଙ୍କର ଗଣିତ ଗେମ୍ରେ ଯାହାର ସଂଖ୍ୟା ବେଶୀ ସେ ସରକାର ସେଠି କରିବ ଏବଂ ଆପଣଙ୍କର ଫାଇନାଲ ଟାଲି ଯେତେବେଳେ ଆସିବ ସେତେବେଳେ ଜଣାପଡ଼ିବ କାହାର କେତେ ପରସେଣ୍ଟ ଭୋଟ ରହିଛି।
ନିହାତି
କିନ୍ତୁ ଯଦି ଆପଣ 2019 ରାଜନୀତିକ ଦୃଶ୍ୟପଟକୁ ଦେଖିବେ, ତାହେଲେ ଏଇ ନିର୍ବାଚନର ଫଳାଫଳ ଉପରେ ଆପଣଙ୍କର ନୂଆ ସମୀକରଣ ନିଶ୍ଚିତ ଭାବରେ ସୃଷ୍ଟି ହେବାର ସମ୍ଭାବନା ଅଛି।
ନିହାତି। ଶ୍ରୀଯୁକ୍ତ ତରାଇ, ଆପଣଙ୍କ ପାଖକୁ ଆସିବି। ଯେମିତି କଂଗ୍ରେସର ଯେମିତି ବଡ଼ ମଧ୍ୟପ୍ରଦେଶ ଉପରେ ଫୋକସ୍ ରହିଛି, ରାଜସ୍ଥାନରେ ଯାହା ବି ଏକ୍ଜିଟ୍ ପୋଲ୍ ଆକଳନ କରୁଥିଲା କି ସେଠି ପରିବର୍ତ୍ତନ ହେଇପାରେ, ସେଠି କଂଗ୍ରେସ ଆସିବ, ସେଇ ଟ୍ରେଣ୍ଡରେ ଯାଉଛି। କିନ୍ତୁ କଡ଼ା ଟକ୍କର ହେଉଛି ମଧ୍ୟପ୍ରଦେଶରେ, ବିଜେପି 111, କଂଗ୍ରେସ 110। ସେମାନେ 15 ବର୍ଷ ସରକାରରେ ଥାଇକି ବି ସେମାନେ କଡ଼ା ଟକ୍କର ଦେଉଛନ୍ତି।
ହଁ, ନିଶ୍ଚିତ ଭାବରେ ଗୋଟିଏ କଥା ଦେଖନ୍ତୁ, ଆପଣଙ୍କର 2014 ସାଧାରଣ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ସମଗ୍ର ଭାରତବର୍ଷରେ ନିଶ୍ଚିତ ଭାବରେ ଗୋଟେ ଅଗ୍ରଗତି ହେଇଥିଲା ସାଙ୍ଗଠନିକ କ୍ଷେତ୍ରରେ ଏବଂ ସରକାର ଗଠନ କରିବାରେ।
ହୁଁ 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 ହୁଁ
ତେଣୁ ଯେତେବେଳେ ତା ପରବର୍ତ୍ତୀ ଅବସ୍ଥାରେ ଇଲେକ୍ସନ୍ ହେଉଛି, ସେଥିରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ସେଥିରେ ଗୋଟିଏ କଥା ଦେଖାଯାଉଛି ଯେ ସମୁଦାୟ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟପ୍ରଦେଶର ଲୋକ ପ୍ରତ୍ୟାଖ୍ୟାନ ନ କଲେ ମଧ୍ୟ ଯେଉଁଭଳି ଭାବରେ କଂଗ୍ରେସ ଉପରେ ଆସ୍ଥା ସ୍ଥାପନ କରିଛନ୍ତି, କଂଗ୍ରେସ ନେତୃତ୍ୱ ଉପରେ ଆସ୍ଥା ସ୍ଥାପନ କରିଛନ୍ତି, ସିଏ ହେଉଛି କଂଗ୍ରେସ ପାଇଁ ଏକ ଭଲ ଫଳ ବୋଲି ମୁଁ କହିବି।
ହୁଁ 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 ହୁଁ
ଗୋଟେ କଥା ହେଉଛି ଯେ ବର୍ତ୍ତମାନ ତିନୋଟି ରାଜ୍ୟରେ ବର୍ତ୍ତମାନ ଯେଉଁଗୁଡ଼ିକ ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟ, ସେଠି ଯେତେବେଳେ କଂଗ୍ରେସ ଗୋଟେ ସରକାର ଗଠନ କରିବାର ଏକ ପ୍ରକ୍ରିୟା ଭିତରକୁ ଯାଉଛି ଏବଂ କଡ଼ା ଟକ୍କର ଭିତରେ ଅଛି, ସେଥିରେ ଆଗାମୀ ନିର୍ବାଚନ 2019 ନିର୍ବାଚନ ନିଶ୍ଚିତ ଭାବରେ କଂଗ୍ରେସ।
ହୁଁ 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 କିନ୍ତୁ ଶ୍ରୀଯୁକ୍ତ ତରାଇ, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ହିନ୍ଦୀ ବେଲ୍ଟରେ ସେଠି ଡାଇରେକ୍ଟ ଲଢ଼େଇ ବିଜେପି ଭର୍ସେସ୍ କଂଗ୍ରେସ, ସେଠି ରିଜନାଲ ପାର୍ଟି ନାହିଁ, କିନ୍ତୁ ଯେଉଁଠି ରିଜନାଲ ପାର୍ଟିର ଦବଦବା ସେଠି ଆପଣଙ୍କର ଅସ୍ତିତ୍ୱ ନଥିଲା ଭଳିଆ ଲାଗୁଛି। ଆପଣ ଓଡ଼ିଶା କଥା କୁହନ୍ତୁ, ଆପଣଙ୍କର ବିଧାୟକ ସଂଖ୍ୟା କମୁଛି, ଆପଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ଇଭିନ୍ ତେଲେଙ୍ଗାନା କଥା କୁହନ୍ତୁ, ଇଭିନ୍ କର୍ଣ୍ଣାଟକରେ ଆପଣ ସରକାର ଥିଲା, କିନ୍ତୁ ଆପଣ ସରକାର ଜେଡିଏସ୍ ସହିତ ଟାଇପ୍ କରି କଲେ, ତ ଆପଣଙ୍କର ସେଇ ଜାଗାରେ ଆଶାବାଡ଼ି ଦରକାର, ଯାହା ବିଜେପି ଅଭିଯୋଗ କରୁଛି।
ନାଇଁ ନାଇଁ, ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଏକ ନୂଆ ରାଜନୈତିକ ସମୀକରଣ ତିଆରି ହେବାର ସମସ୍ତ ଆଶା ଆଜି ଦିନ ପରବର୍ତ୍ତୀ ଅବସ୍ଥାରେ ସମଗ୍ର ଭାରତବର୍ଷରେ ଗୋଟେ ନୂଆ ରାଜନୈତିକ ସମୀକରଣ ତିଆରି ହେବ।
ହୁଁ
କେନ୍ଦ୍ରରେ କେଉଁ ସରକାର ଗଠନ ହେବା ଦରକାର ଏବଂ ରାଜ୍ୟରେ ବିଭିନ୍ନ ଆଞ୍ଚଳିକ ଦଳ ସେମାନେ କଂଗ୍ରେସ ସାଙ୍ଗରେ ଯୋଡ଼ି ହେଇକି ରହିବେ।
ହୁଁ
ରାଜ୍ୟରେ କେଉଁ ସରକାର ରହିବ ସେ ଭିନ୍ନ କଥା, କିନ୍ତୁ କେନ୍ଦ୍ରରେ ବର୍ତ୍ତମାନ
ମାନେ ଆପଣଙ୍କର ଆଞ୍ଚଳିକ ଦଳର ଆବଶ୍ୟକତା ଆପଣମାନଙ୍କର ରହିଛି, କାରଣ ସେମାନେ ବିଜେପି ଏକାକୀ 14-15 ମୁଖ୍ୟମନ୍ତ୍ରୀ ତାଙ୍କର।
ନାଇଁ ନାଇଁ, ନିଶ୍ଚିତ ଭାବେ ନାଇଁ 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 ନାଇଁ, ଶୁଣନ୍ତୁ, ବିଜେପି 2014ରେ ସରକାରକୁ ଆସିଛି। ପୂର୍ବରୁ ବିଜେପି 2 ସିଟ୍ ଲୋକସଭାରୁ ଆରମ୍ଭ କରିଥିଲା 1984ରୁ, ଏବେ 282 ଯେଉଁଥିରେ ପହଞ୍ଚିଛି।
ହୁଁ ସେଇଟା ତ ଗୋଟେ ବଡ଼ ଆଚିଭମେଣ୍ଟ। ହଁ ହଁ
କଂଗ୍ରେସ ସେଇଭଳି ଭାବରେ ବର୍ତ୍ତମାନ କେନ୍ଦ୍ରରେ ଗୋଟିଏ କଥା ଆବଶ୍ୟକତା ମନେ କରୁଛି, କେବଳ ସରକାରର ନୁହେଁ, ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ଶାସନକୁ ନେବାକୁ ଚାହୁଁଛି ଏବଂ ସମଗ୍ର ଭାରତବର୍ଷରେ ଏକ ସାମ୍ପ୍ରଦାୟିକ ଶକ୍ତିର ଯେଉଁ ପ୍ରକ୍ରିୟାକୁ ଚାପି ଦେବାକୁ ଚାହୁଁଛି ଭାରତବାସୀଙ୍କ ଉପରେ, ତାକୁ ରୋକ ଲଗାଇବା ଦରକାର।
ହୁଁ ନାଇଁ, ଆପଣ ବି ସେ ପୋଲାରାଇଜେସନ ପ୍ରଚେଷ୍ଟା କରିଛନ୍ତି। ମୁଁ ଯାହାର ଏକ୍ଜାମ୍ପଲ ଦେଉଥିଲି, ରାହୁଲ ଗାନ୍ଧୀ ବିଭିନ୍ନ ମନ୍ଦିରକୁ ଯାଇଛନ୍ତି, ଦରଗାକୁ ଯାଇଛନ୍ତି, ତ ଏଇଟା ବି ତ ଗୋଟେ ପୋଲାରାଇଜେସନର ଗୋଟେ ପାର୍ଟ।
ନାଇଁ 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 ନାଇଁ,
ଆଗରୁ ରାହୁଲ ଯାଉନଥିଲେ, କାହିଁକି ଗୁଜୁରାଟକୁ ଗଲେ, କର୍ଣ୍ଣାଟକ ଗଲେ?
ମନ୍ଦିରକୁ ଯିବା, ପୂଜା କରିବା, ସେଥିରେ କଂଗ୍ରେସ ଭିତରେ ଥିବା ଲୋକ, ଅନ୍ୟାନ୍ୟ ରାଜନୈତିକ ଦଳରେ ଥିବା ଲୋକ ତାକୁ କରିବାରେ କିଛି କଥା ନାହିଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ।
ହଁ ହଁ।
फर्स्ट मैं पहले हिंदी में कर रहा हूँ, मैं पहले हिंदी में कर रहा हूँ।
सर, कांग्रेस राजस्थान में सरकार बनाती हुई दिख रही है।
देखिए, अभी जो शुरुआती रुझान आए हैं उससे स्पष्ट हो चुका है कि राजस्थान में पूर्ण बहुमत के साथ कांग्रेस पार्टी सरकार बनाने जा रही है।
हमारे कैमरे का मतलब
हमें अंतिम परिणाम तक इंतजार करना चाहिए, लेकिन जो संकेत मिले हैं मध्य प्रदेश और छत्तीसगढ़ में और राजस्थान में, तीनों राज्यों में कांग्रेस की सरकार बनना तय है। और 5 साल का कांग्रेस के कार्यकर्ताओं का और हम आम जनता का जो संघर्ष रहा, उसका ही परिणाम है कि जहां कांग्रेस पिछली बार सिर्फ 21 सीट जीती थी, आज हम लोग स्पष्ट बहुमत, और हमें वेट करना पड़ेगा, मुझे लगता है कि हमारा अच्छा बहुमत मिलेगा। लेकिन भारतीय जनता पार्टी की जो लगातार हारें हुई उपचुनाव में और 5 साल तक जनता को जो त्रस्त किया, उसका परिणाम है कि आज जनता ने मन बना लिया कि राजस्थान में पुनः कांग्रेस की सरकार बनना तय है। जनता ने आशीर्वाद दिया है, उसका मैं आभारी हूँ और हमें इंतज़ार करना पड़ेगा अंतिम परिणाम तक, लेकिन मुझे लगता है कि बहुत कंफर्टेबल मेजॉरिटी कांग्रेस पार्टी की राजस्थान में आने वाली है।
बाहर बड़ी संख्या में जनता नारे लगा रही है, हमारा मुख्यमंत्री कैसा हो, सचिन पायलट जैसा हो।
नहीं, वो तो देखो, ये किसको क्या पद मिलेगा इसका निर्णय कांग्रेस आलाकमान, राहुल गांधी जी, कांग्रेस के विधायक, सब लोग बैठ के चर्चा करेंगे। आज का दिन बड़ा निर्णायक है। आज के दिन ही राहुल गांधी जी अध्यक्ष बने थे, एक साल पहले राष्ट्रीय अध्यक्ष बने थे। तो मैं समझता हूँ इससे बढ़िया तोहफा उनके लिए क्या हो सकता है कि जब तीनों राज्यों में जहाँ बीजेपी का शासन था, आज तीनों राज्यों में पूर्ण बहुमत की, स्पष्ट बहुमत की कांग्रेस सरकार बनेगी। ये जनता के लिए एक जीत का विषय है। जीत हो रही है अगर तो जनता की हो रही है। जिन मुद्दों को लेकर कांग्रेस ने संघर्ष किया पिछले लगातार 5 सालों से राजस्थान में, उस पर जनता की मोहर लगती दिख रही है। जो संकेत मिले हैं, जो रुझान आ रहे हैं, उनको देखकर मैं संतुष्ट हूँ, बड़ा आशावान हूँ कि पब्लिक से जो उम्मीद हमने की थी उसी प्रकार उन्होंने वोट डाला है।
वसुंधरा राजे के खिलाफ गुस्सा था या फिर कांग्रेस ने जो मेहनत की थी उसका परिणाम?
आप देख लीजिए, जब पिछली बार भाजपा को आज से 5 साल पहले 165 विधायक जीते थे, और बीच में लगातार चुनाव हुए, स्थानीय निकाय चुनाव हुए, प्रधानी के, नगर निगम के, परिषद के, विधानसभा के उपचुनाव, लोकसभा के उपचुनाव, तमाम जगह भाजपा हारती चली गई और आज भी 100 सीटें गंवाई हैं लगभग अब तक जो रुझान आए हैं। तो भारतीय जनता पार्टी के शासन के खिलाफ, मुख्यमंत्री जी के शासन के खिलाफ लोगों का गुस्सा था। साथ ही साथ जो कांग्रेस पार्टी ने विकल्प प्रस्तुत किया था, जो रोड मैप हमने तैयार किया, राहुल गांधी जी ने जो कैंपेन किया प्रदेश के अंदर, उसे देखकर जनता ने उसको पसंद किया है और कांग्रेस की तरफ लोगों की उम्मीदें हैं। आज इन राज्यों में और विशेष रूप से राजस्थान में जहां मैं हूं, यहां पर लोगों ने इस बात को स्पष्ट किया है।
लेकिन जिस तरह से आप हमेशा से कहते रहे कि कांग्रेस 21 सीट पे आ गई, वहां से लेकर हम यहाँ तक आए हैं, तो एक नेचुरल जो आपका हक तो बनता है सीएम बनने को लेकर।
सबने मिलकर काम किया है। मैं कहता हूँ कांग्रेस पार्टी की सबसे बड़ी ताकत ही रही कि हम नेताओं ने, कार्यकर्ताओं ने मिलकर संघर्ष।
ଯାହା ଆପଣ ଦେଖୁଥିଲେ ସଚିନ ପାଇଲଟ ଯାହା କହୁଥିଲେ, ବର୍ତ୍ତମାନ ଯାହା ରାଜସ୍ଥାନ ଯାହା ଟ୍ରେଣ୍ଡ କହୁଛି, ବର୍ତ୍ତମାନ ସୁଦ୍ଧା ରାଜସ୍ଥାନରେ ବିଜେପି 75 ସିଟ୍ରେ ଆଗୁଆ ରହିଛି, କିନ୍ତୁ କଂଗ୍ରେସ 99 ସିଟ୍ରେ ଆଗୁଆ ରହିଛି। 199 ସିଟ୍ରେ ଭୋଟ ଗ୍ରହଣ ହୋଇଛି, 200 ଆସନରୁ 199 ସିଟ୍ରେ ମତଦାନ ହେଇଛି, ତ 99 ସିଟ୍ରେ ଆଗୁଆ ରହିଛି କଂଗ୍ରେସ। କିନ୍ତୁ ମଧ୍ୟପ୍ରଦେଶରେ ଭାରି ରୋମାଞ୍ଚକର ହେଉଛି ଏ ଲଢ଼େଇ, କାରଣ ବର୍ତ୍ତମାନ ବିଜେପି 114 ସିଟ୍ରେ ଆଗେଇଲାଣି, କଂଗ୍ରେସ 107 ସିଟ୍ରେ ଆଗେଇଛି। କିଛି ସମୟ ଆଗରୁ କଂଗ୍ରେସ 115 ସିଟ୍ରେ ଆଗୁଆ ଥିଲା, କିନ୍ତୁ ବର୍ତ୍ତମାନ ସେଟା ଚେଞ୍ଜ ହେଉଛି, ପରିବର୍ତ୍ତନ ହେଉଛି, ବିଜେପି 114 ସିଟ୍ରେ ଆଗେଇଲାଣି। ଠାକୁର ରଞ୍ଜିତ ଦାସ ଟିକେ ଆଶ୍ୱସ୍ତ ହେଉଛନ୍ତି, 114 ସିଟ୍ରେ ଆଗେଇଲେଣି, ଟ୍ରେଣ୍ଡ ବଦଳୁଛି।